ଆଜିର ବିଷୟବସ୍ତୁ ରହିବ ବିଭିନ୍ନ ଫଳ, ଯାହାକୁ ଇଂରାଜୀର ନାମ କ'ଣ ଆମେ ଜାଣିନଥାଉ। ତ ଆସନ୍ତୁ ଶିଖିବା ବିଭିନ୍ନ ଫଳକୁ ଇଂରାଜୀରେ କ'ଣ କୁହାଯାଏ। ବିଭିନ୍ନ ଫଳକୁ ଆମର ଭେରିୟସ୍ ଫ୍ରୁଟ୍ ବୋଲି ଇଂରାଜୀରେ କୁହାଯାଏ, ଯାହାଫଳରେ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି ବହୁତ ଗୁଡ଼ିଏ ଫଳ। ଦେଖନ୍ତୁ, ଫାଷ୍ଟ ଫଳ, ଫଳକୁ ଇଂରାଜୀରେ ଆମର ଫ୍ରୁଟ୍ ବୋଲି କୁହାଯାଏ। ସେଉ, ସେଉକୁ ଆମେ ଆପଲ୍ ବୋଲି ଇଂରାଜୀରେ କହିଥାଉ। ଆଉ ଆମ୍ବ, ଆମ୍ବକୁ ମ୍ୟାଙ୍ଗୋ ବୋଲି କୁହାଯାଏ। ଆମ୍ବଡ଼ାକୁ ହଗ୍ ପ୍ଲମ୍ ବୋଲି କୁହାଯାଏ। ଆଖୁ, ଆଖୁକୁ ଇଂରାଜୀରେ ଆମେ ସୁଗାର କେନ୍ ବୋଲି କହିଥାଉ। ଓଉ, ଓଉକୁ ଡିଲେନିଆ ବୋଲି କହିଥାଉ ଇଂରାଜୀରେ। କମଳାକୁ ଅରେଞ୍ଜ ବୋଲି କୁହାଯାଏ। କଇଥକୁ ଉଡ୍ ଆପଲ୍ ବୋଲି କୁହାଯାଏ। କଦଳୀ, କଦଳୀକୁ ଆମେ ପ୍ଲାଣ୍ଟେନିଆ ବୋଲି କହିଥାଉ, ପ୍ଲାଣ୍ଟେନ୍। ପାଚିଲା କଦଳୀକୁ ବାନାନ ବୋଲି କୁହାଯାଏ ଇଂରାଜୀରେ। କରମଙ୍ଗା, କରମଙ୍ଗାକୁ ଇଂରାଜୀରେ କରମ୍ବଲା ବୋଲି କୁହାଯାଏ। ତ କାକୁଡ଼ି, କାକୁଡ଼ିକୁ କୁକମ୍ବର ବୋଲି ଇଂରାଜୀରେ କହିଥାଉ। କିସମିସ୍ ରେଜିନ୍ ବୋଲି କହିଥାଉ କିସମିସକୁ। କୋଳିକୁ ପ୍ଲମ୍ ବୋଲି କହିଥାଉ। ଖଜୁରୀ, ଖଜୁରୀକୁ ଆମେ ଇଂରାଜୀରେ ଡେଟ୍ ବୋଲି କହିଥାଉ। ଖରଭୁଜ, ଖରଭୁଜକୁ ମସ୍କମେଲନ୍ ବୋଲି ଇଂରାଜୀରେ କୁହାଯାଏ। ଗାଜର, ଗାଜରକୁ କ୍ୟାରୋଟ ବୋଲି କୁହାଯାଏ। ଗୁଆକୁ ବିଟଲ ନଟ୍ ବୋଲି ଇଂରାଜୀରେ କୁହାଯାଏ। ଜାମୁ, ଜାମୁକୁ ବେରି ବୋଲି ଇଂରାଜୀରେ କୁହାଯାଏ। ଜାମୁକୋଳିକୁ ବ୍ଲାକ୍ ବେରି ବୋଲି କୁହାଯାଏ। ଜାମୁରୋଳ, ଜାମୁରୋଳକୁ ଆମର ଷ୍ଟାର ଆପଲ ବୋଲି ଇଂରାଜୀରେ କୁହାଯାଏ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କୁ ପଢ଼େଇବେ। ଡାଳିମ୍ବକୁ ପୋମୋଗ୍ରାନେଟ୍ ବୋଲି କୁହାଯାଏ। ଡିମ୍ବିରି, ଡିମ୍ବିରିକୁ ଫିଗ୍ ବୋଲି କୁହାଯାଏ। ଯେଉଁଟା ଆମର ତରଭୁଜ, ତରଭୁଜକୁ ୱାଟରମେଲନ୍। ତାଳକୁ ପଲ୍ମ ଫ୍ରୁଟ୍ ବୋଲି କୁହାଯାଏ। ତ ତେନ୍ତୁଳି, ତେନ୍ତୁଳିକୁ ଆମର ଟାମାରିଣ୍ଡ ବୋଲି କୁହାଯାଏ ତେନ୍ତୁଳି। ତ ନଡ଼ିଆ, ନଡ଼ିଆକୁ ଆମେ କୋକୋନଟ୍ ବୋଲି ଇଂରାଜୀରେ କହିଥାଉ। ନାସପତିକୁ ଆମେ ପିଓର ବୋଲି ଇଂରାଜୀରେ କହିଥାଉ। ପଇଡ଼କୁ ଗ୍ରୀନ୍ କୋକୋନଟ୍ ବୋଲି କହିଥାଉ। ପଣସକୁ ଜ୍ୟାକଫ୍ରୁଟ୍ ବୋଲି କହିଥାଉ। ପିଜୁଳି ଗୁଆଭା ବୋଲି କହିଥାଉ। ବରକୋଳିକୁ ଜୁଜବେ। ଆଉ ଆମର ବାଦାମକୁ ଆଲମଣ୍ଡ। ଆଉ ଯେଉଁ ଆମର ବାତାପି, ବାତାପିକୁ ସାଡ଼କ ବୋଲି କୁହାଯାଏ। ସପୁରୀକୁ ପାଇନାଆପଲ୍ ବୋଲି କୁହାଯାଏ। ଆଉ ଆମର ଯେଉଁ ଲେମ୍ବୁ, ଲେମ୍ବୁକୁ ଆମେ ଲେମନ୍ ବୋଲି କହିଥାଉ। ଲିଚୁ, ଲିଚୁକୁ ଇଂରାଜୀରେ ଲିଚି କୁହାଯାଏ। ଜଳପାଇ, ଜଳପାଇକୁ ଅଲିଭ ବୋଲି କହିଥାଉ। ଯେଉଁଟା ଆମର ଆଖରୁଟ, ଆଖରୁଟକୁ ଆମେ ୱାଲନଟ୍ ବୋଲି କହିଥାଉ। ଅଙ୍ଗୁର, ଅଙ୍ଗୁରକୁ ଗ୍ରେପ୍ ବୋଲି କହିଥାଉ। ତ ଅମୃତଭଣ୍ଡା, ଅମୃତଭଣ୍ଡାକୁ ଇଂରାଜୀରେ ଆମେ ପପେୟା ବୋଲି କହିଥାଉ। ଯେଉଁଟା ଆମର କଞ୍ଚା ଫଳ ଥାଏ, ତାକୁ ଆମେ ଗ୍ରୀନ୍ ଫ୍ରୁଟ୍ ବୋଲି କହିଥାଉ। ଯେଉଁଟା ଆମର ତଟକା ଫଳ ଥାଏ, ତାକୁ ଆମେ ଫ୍ରେଶ୍ ଫ୍ରୁଟ୍ ବୋଲି କହିଥାଉ। ଯେଉଁଟା ଆମର ପାଚିଲା ଫଳ ଥାଏ, ରାଇପ୍ ଫ୍ରୁଟ୍ ବୋଲି କହିଥାଉ ପାଚିଲା ଫଳକୁ। ଫଳ ରସକୁ ଆମେ ଫ୍ରୁଟ୍ ଜୁସ୍ ବୋଲି କହିଥାଉ। ଯେଉଁ ଆମର ଫଳ ପଲ୍ପ ବୋଲି ଆମେ ଇଂରାଜୀରେ କହିଥାଉ। ଫଳର ଟାକୁଆକୁ ଆମେ ଷ୍ଟୋନ୍ ବୋଲିକି କହିଥାଉ। ଆଉ ଯେଉଁ ଫଳ ଚୋପା, ତାକୁ ଆମେ ସ୍କିନ୍ ବୋଲି କହିଥାଉ। ଆଉ ଯେଉଁ ଫଳର ପେନ୍ଥା ବଞ୍ଚ ବୋଲିକି ଆମେ କହିଥାଉ। ତ ଯଦି ଭିଡ଼ିଓଟି ଭଲ ଲାଗେ।